75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅମୃତ ଉତ୍ସବ ପାଳନ ସାରା ଭାରତବର୍ଷରେ ହେଉଛି, ତିରଙ୍ଗା ମହୋତ୍ସବ ପାଳନ ହେଉଛି, ଇଏ ସବୁ କଥା ଆସିଲା ବେଳକୁ 1947 ଅଗଷ୍ଟ 15 ସ୍ୱତଃ ଆପଣ ମନକୁ ଚାଲି ଆସେ। ସ୍ୱାଧୀନତାକୁ ଆମେ ନିର୍ଣ୍ଣୟ କରିପାରିବା, କିନ୍ତୁ ସ୍ୱାଧୀନତାକୁ କେତେ ମୂଲ୍ୟ ଆମେ ଦେଇଛୁ, ସ୍ୱାଧୀନତା କେତେ ଆମେ ଜନ ଅଭିମୁଖୀ କରିପାରୁଛୁ, ସମାଜର ସବା ତଳ ଲୋକଟା ଏ 75 ବର୍ଷ ଭିତରେ ଶାସନ ପ୍ରଶାସନ ଏବଂ ବ୍ୟବସ୍ଥା ସହିତ କେତେ ଯୋଡ଼ି ହୋଇପାରିଛି, ତାହା ହିଁ ଏକ ମୂଲ୍ୟାୟନର ଗୋଟାଏ ପ୍ରକୃଷ୍ଟ ସମୟ ବର୍ତ୍ତମାନ 75 ବର୍ଷ। ଏବଂ ତାକୁ ଯଦି ସମସ୍ତ ରାଜନେତା, ସାମାଜିକ ଜୀବନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗଣ ସଂଗଠନ ମାନଙ୍କରେ ଅଛନ୍ତି, ସେମାନଙ୍କ ଭିତରେ ଏ ବିଚାରଧାରା ତିଆରି ହେବା ଦରକାର, ଏ ମାନସିକତା ତିଆରି ହେବା ଦରକାର। ଆମେ ନିଜକୁ, ଆମର ଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆମେ 75 ବର୍ଷ ଭିତରେ ସମାଜର ସବା ତଳେ ଲୋକ ସହିତ କେତେ ଯୋଡ଼ି ପାରିଛୁ। ଯଦି ତାହା ନ କରିପାରିଛୁ, ତାହେଲେ ଆମକୁ ସେଇ ଦିଗରେ ଅଧିକ ନିର୍ଦ୍ଦିଷ୍ଟ ଭାବରେ କାମ କରିବାକୁ ହେବ, ଆମ ସ୍ୱାଧୀନତାକୁ ମର୍ଯ୍ୟାଦା ଦେବା।
Please subscribe Awaaz Media on YouTube.